Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ରେ ଅଲରେଡ଼ି ଆସିଥିଲା। ତେଣୁ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କର ଆସନ୍ତା ବିଇଡ଼ି ଏକ୍ଜାମିନେସନ୍ରେ ଏ କ୍ୱେଶ୍ଚନ ଗୁଡ଼ାକ ଆସିବାର ବହୁତ ପସିବିଲିଟି ରହିଛି। ଚାଲନ୍ତୁ ଦେଖିବା ମ୍ୟାଥ୍ ଗୁଡ଼ା କ'ଣ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି ଲିଷ୍ଟ ନମ୍ବର ଏମଙ୍ଗ these. ହେଲା, ଏଇ ଯେଉଁ ଯେତିକି ସଂଖ୍ୟା ଦିଆଗଲା, ୟା ଭିତରୁ ସବୁଠୁ ସାନ ସଂଖ୍ୟାଟା ଆପଣଙ୍କୁ ବାଛିବାକୁ ପଡ଼ିବ। ସବୁଠୁ ସାନ ସଂଖ୍ୟା ବାଛାଯିବ। ଏଇଟା ତ ବହୁତ ସହଜ। କୌଣସି ସଂଖ୍ୟାର ସାନ ସଂଖ୍ୟା ବାଛିବାକୁ ହେଲେ ପାଞ୍ଚଟା ସଂଖ୍ୟା, ସପୋଜ ମୁଁ ଏକ୍ଜାମ୍ପଲ୍ ନେଲି 2, 3, 5, 6। ୟା ଭିତରୁ ସବୁଠୁ ସାନ ସଂଖ୍ୟା ବାଛିବାକୁ ହେଲେ ଆଖି ବୁଜି ଆପଣ କହିଦେଇପାରିବେ 2 ହେଉଛି ସବୁଠୁ ସାନ, ସବୁଠୁ ବଡ଼ ହେଲା 6। ବଟ୍ ଏଠି ଯେଉଁ ସଂଖ୍ୟା ଦିଆହେଇଛି, ଏ ସଂଖ୍ୟାକୁ ବାଛିବା ନିଶ୍ଚିତ ଭାବରେ ଡିଫିକଲ୍ଟ ହେଲା। କାହିଁକି ଡିଫିକଲ୍ଟ? ଦେଖନ୍ତୁ, ଏଥିରେ ସବୁ ଡେସିମାଲ ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ ଅଛି। ଦେଖନ୍ତୁ, 4/9, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ, ହେଲା କି? ତେଣୁ ୟାକୁ ଖୋଜିବା, ୟାକୁ ଜାଣିବା ଡିଫିକଲ୍ଟ ନିଶ୍ଚିତ ଭାବରେ କେଉଁଟା ସାନ। ଆଉ ଗୋଟେ ହେଲା 9/49ର ରୁଟ୍ ଓଭର। ବାବାରେ, ଏଇଟା ପୁରା କମ୍ପ୍ଲିକେସନ୍ କରିଦେଇଛି। ପୁଣି ଦେଲା 0.45, ପୁଣି ଦେଲା 0.8ର ସ୍କୋୟାର। ଏ ଟୋଟାଲ୍ ଏଇସବୁ ସଂଖ୍ୟା ଭିତରୁ କେଉଁଟା ସାନ ସଂଖ୍ୟା ଆମକୁ ବାଛିବାକୁ ପଡ଼ିବ। ଏହା ପାଇଁ ଗୋଟେ ମେଥଡ଼ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ସେ ମେଥଡ଼ଟାକୁ ଆପଣ ଧ୍ୟାନ ସେ ଦେଖନ୍ତୁ ମୁଁ କ'ଣ ଆପ୍ଲାଏ କରୁଛି। ତାପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କେଉଁଟା ସବୁଠୁ ସାନ ସଂଖ୍ୟା। ଦେଖନ୍ତୁ, 4/9 କ'ଣ କରିବା ନା, ଆମେ ସବୁ ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କରିଦେବା। ଏଇ ସଂଖ୍ୟାଟା ଦଶମିକ ଅଛି, ଏଇ ସଂଖ୍ୟା ଦଶମିକ ଅଛି, କିନ୍ତୁ ସ୍କୋୟାର ହେଇକି ତାକୁ ସ୍କୋୟାର ବାହାର କରିଦେବାକୁ ପଡ଼ିବ। ହେଲା, ବାସ୍। ଆଉ ଯେଉଁଟା ଦଶମିକ ନାହିଁ, ଏଇ ଦୁଇଟା ଦଶମିକ ନାହିଁ, ତେଣୁ ଆମେ ଏକୁ ଦଶମିକରେ ପ୍ରକାଶ କରିଦେବା। 4/9କୁ ଆମେ ଦଶମିକ ପ୍ରକାଶ କଲେ କ'ଣ କରିବାକୁ ପଡ଼ିବ ନା, 4ରେ 9କୁ ହରିବାକୁ ପଡ଼ିବ। ହେଲା, ଆମେ ହରିଲେ ବାହାରିବ ଦଶମିକ। ଦେଖନ୍ତୁ, 4ଟା ହେଉଛି ସବୁଠୁ ସାନ ସଂଖ୍ୟାଟା 9 ଠାରୁ। ତେଣୁ 9 ଏକ ପଣିଖାରେ ତ 4 ଆସିବନି। ତେଣୁ ଏଠି ଆମେ କ'ଣ କରିବା? ଆଖି ବୁଜି ଦଶମିକ ପକାଇବା। ପ୍ରଥମେ 0 ପଏଣ୍ଟ ଦଶମିକ ପକାଇବା, ପକାଇକି ଏଠି ଗୋଟେ ଶୂନ ବସେଇବା। ହେଲା, କେତେ ହେଲା? 40 ହେଲା। ଏବେ 9 ଏକ ପଣିକିଆର ଆମେ 40 ପାଖାପାଖି ସଂଖ୍ୟା ଗୋଟେ ପାଇବା। ଦେଖ, 9 ତିରି 7, 9 ଚଉ 36, 9 ପଞ୍ଚା 45। ତ 9 ପଞ୍ଚା ଅଧିକା ହେଉଛି, 9 ଚଉ ପକାଇବା, 9 ଚଉ 36। ପୁଣି ସେଇ 4 ପଡ଼ିଲା, ଯେଉଁ 4 ଥିଲା ଏଠି ସେଇ 4 ପୁଣି ଆସିଲା। ପୁଣି ଶୂନ ପଡ଼ିବ, ପୁଣି ସେଇ 9 36 ପଡ଼ିଲା। ତେଣୁ ଇଏ ଛିଡ଼ିବ ନାହିଁ, ଏମିତି ଚାଲିବ। ତେଣୁ କେତେ ହାରାହାରି ସଂଖ୍ୟା କେତେ ପାଇଲେ ନା 0.44 ବୋଲି ଧରିନେବା। ହେଲା, ଏଇଟା ହେଲା କେତେ ନା 0.44 ହେଲା। ଏବେ ନେକ୍ସଟ ସଂଖ୍ୟାଟା ଦେଖିବା ଆମେ। ଆଉ ଗୋଟେ ସଂଖ୍ୟା ଦେଖିବା, ଫୋର୍ ବାଇ ନା 9/49 ହେଲା। 9/49, 9/49କୁ ବର୍ତ୍ତମାନ ଆମେ କରି ଦେଖିବା। ଏଇଟା କେତେ ଆସିଲା ନା 0.44 ହେଲା। ତାପରେ ହେଲା 9/49ଟା ବାହାର। 9/49ର root over, 9/49 root over କେତେ ହେବ ନା, 9ର ରୁଟ୍ ଓଭର 3 ଆସିବ, 3 3 9। 49ର ରୁଟ୍ ଓଭର କେତେ ଆସିବ ନା 7, 7 49 ହେଲା। ବର୍ତ୍ତମାନ ଏକୁ ବି ଆମେ ଦଶମିକରେ ପ୍ରକାଶ କରିଦେବା। 3/7କୁ ଆମେ ଦଶମିକ ପ୍ରକାଶ କଲେ କ'ଣ କରାଯିବ ନା, ସିମ୍ପଲି 3କୁ 7 ଦ୍ୱାରା ହରିଦେବା। ସେମିତି 3ଟା ସାନ ସଂଖ୍ୟା, 7 ଦ୍ୱାରା ଛିଡ଼ିବନି, ଦଶମିକ ପକେଇ ଏଠି କ'ଣ କରିବା ନା ଶୂନ ପକାଇଦେବା। କେତେ ଆସିବ? 30 ଆସିଲା। ତାହେଲେ 30ର ପାଖାପାଖି କେତେ ଆସିବ? 7 ଚଉ 28, 4 ଆସିବ, 28। ପୁଣି 2 ବଢ଼ିଲା, ପୁଣି ଦଶମିକ ଶୂନ ପକେଇନେ ଏଠି କେତେ ଆସିବ ନା 7 ତିରି 21 ହେଉଛି, 7 ଦୁନେ 14 ହେଉଛି। ହେଲା, ତେଣୁ ଏଠି ଆମେ ପାଖାପାଖି ପକାଇଦେବା, 7 ତିରି ପକାଇଦେବା। ହେଲା, ପାଖାପାଖି ହେଇଗଲା। ତ 0.43 ହେଲା ୟାର ଆନ୍ସର୍। ୟାର ହେଲା 0.43, 0.43 ବାହାରିଲା। ଏବେ କ'ଣ କରିବା ନା, ଲାଷ୍ଟ ରହିଲା, ଏଟା ତ ଦଶମିକ ଅଲରେଡ଼ି ଅଛି। ହେଲା, ଏଇଟା ଅଲରେଡ଼ି ଦଶମିକ ଅଛି, ଲାଷ୍ଟ ଖାଲି ଏତିକି ବାହାର କରିବାକୁ ପଡ଼ିବ। ଏଟା ଦଶମିକ ଅଛି, ଖାଲି ସ୍କୋୟାରଟା ବାହାର କର। ଦେଖନ୍ତୁ, 0.8ର ସ୍କୋୟାର ଯେ କେତେ ହେବ ଫ୍ରେଣ୍ଡସ୍? ସିମ୍ପଲି ଆମେ କ'ଣ କରିବା ନା, 8ର ସ୍କୋୟାର ବାହାରିଲେ 8 ଅଟା 64। ଏଠି ଦେଖନ୍ତୁ, ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ଆମେ ଏଠି ଦୁଇଟା ସଂଖ୍ୟା ପଛକୁ ଦଶମିକ ବସାଇବା, ତେଣୁ 0.64 ହେଲା। ଏବେ ଆମେ ଚାରିଟା ସଂଖ୍ୟା ଦଶମିକ ଆକାରରେ ପାଇଗଲେ। ଦେଖନ୍ତୁ, ଗୋଟେ ହେଲା 0.44, 0.43, 0.64, 0.45। ଏବେ ଆମେ ଆରାମସେ ଜାଣି ନେଇପାରିବା ଯେ କେଉଁ ସଂଖ୍ୟାଟା ସବୁଠୁ ସାନ। ଦେଖନ୍ତୁ, ଏଇଠି କେତେ? 44, ଏଠି 43, ଏଠି 64, ଏଠି 45। ସବୁଠୁ ସାନ ସଂଖ୍ୟା କେତେ? 43। ତା ମାନେ 43ଟା କାହା ବଦଳରେ ଲେଖା ହେଇଛି ନା 9/49ର ରୁଟ୍ ଓଭର ବଦଳରେ ଲେଖା ହେଇଛି। ତେଣୁ ଏଇ ସଂଖ୍ୟାଟା ହିଁ ସାନ ହେବ। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ ଏ ମ୍ୟାଥଟା। ଯଦି ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ଲାଇକ୍ ମାରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.